ଜୟ ଜଗନ୍ନାଥ। ମମତା ମହାନ୍ତି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ଏକ ନୂଆ ବ୍ଲଗ୍ ନେଇକି ମୁଁ ଆସିଛି। ଚାଲନ୍ତୁ ଭିତରକୁ ଯିବା।
ମୁଁ ଚିହ୍ନିନି।
ନାଇଁ ପରା।
ମଉସା ଆଇଁଷ ଖାଇବେନି ରେ। ଏ ବଗୁନା, ଏଟା ପନିର ବଟର ମସଲା କରିଦବ।
ନାଇଁ, ପନିର ଫନିର କିଛି ନାହିଁ, ଖାଲି ଡାଲି ଭାତ, କଲରା ଭଜା।
ଫରେନ୍ ଛୁଆ ଖାଉଛନ୍ତି ଏଠି।
ଏଇଟା କ'ଣ?
ଏଟା ବିରିୟାନୀ ରାଇତା।
ଓହୋ,
ସେ ଡବା ବିରିୟାନୀ ପାର୍ସଲ ପାଇଁ।
ଇଏ ମଟନ ମାରିକି ଖାଉଛନ୍ତି ଯାଇକି ଗଲା ମଟନ ମାରି।
ଏଇଟା କ'ଣ ଚିକେନ୍ ନା କ'ଣ? ଚିକେନ୍। ଇଏ ବି ଚିକେନ୍।
ଚିକେନ।
ମଟନ ଗୋଡ଼ ପାଖରେ।
ମଟନ।
ମଟନ ବିରିୟାନୀ ହାଣ୍ଡି ସେପଟେ, ବିରିୟାନୀ ହାଣ୍ଡି ସେପଟେ, ଏଇପଟେ।
ପନିର ଥୁଆ ହେଇଛି ବିରିୟାନୀ ପାଇଁ।
ଆଉ ବିରିୟାନୀ ହାଣ୍ଡି ସେପଟେ।
ଏଇଟା କ'ଣ ଚାଲିଛି?
Chilli fish, chilli fish, Chilli fish.
ହଁ, chilli piece.
ବାହାର ନଉଛି କଣ ପଚାର ପଚାର ପଚାର। ଭାଗ କମ କରିବ।
ଦେଖନ୍ତୁ, ଚିକେନ୍ ବିରିୟାନୀ ଏଠି ଅଛି।
ଚିକେନ ବିରିୟାନୀ ଏପଟେ ଅଣ୍ଡା ଥୁଆ ଦିଆହବ।
ଗୋଟେ ପିସ୍ ଅଣ୍ଡା ରହୁଛି ନା?
ପନିର ଛତୁ ଖାଇବେ। ମାମୁନି କହୁଛି ମଶା ଛତୁ ଖାଇବେନି ମ। ଛତୁ ମଶା ଛତୁ ଏକାଠି ମାରିଦିଅ।
ବିରିୟାନୀ ପ୍ଲେଟ୍ଟା କେମିତି?
120 ଅଣ୍ଡା।
ଚିକେନ୍ କେତେ ପିସ୍ ରହୁଛି?
3 piece chicken.
ହଁ, ଅଣ୍ଡା ଗୋଟେ।
ଅଣ୍ଡା ଗୋଟେ 120।
120। ଭେଜ୍ ନନଭେଜ୍ ସବୁ ହେଉଛି?
ଭେଜ୍ ନନଭେଜ୍ ସବୁ।
ତ ଚିକେନ୍ ପକୋଡ଼ା ପାଇଁ ନା କ'ଣ ଚିକେନ୍?
ଏଟା ମାଲାଇ ଚିକେନ।
ମଲାଇ ଚିକେନ୍ ହବ?
କବାବ।
କବାବ ହବ।
ମଲାଇ ଚିକେନ କବାବ।
ଏଟା ମଲାଇ ଚିକେନ୍ କବାବ ହବ, ପ୍ରୋସେସ୍ ଚାଲିଛି।
ମଉସାରେ କଲେଜ ଛୁଟି, ନହେଲେ ଗହଳ ଦେଖିଥାନ୍ତୁ।
ଏଟା କେତେ ଦିନ ହେଲା ହେଲାଣି ରେଷ୍ଟୁରାଣ୍ଟଟା? କେତେ ଦିନ ହେଲା ହେଲାଣି?
8 ବର୍ଷ।
8 ବର୍ଷ ହେଇଗଲା। ଭଲ ଚାଲିଛି ନାଇଁ କି? ନନଭେଜ୍ ଭେଜ୍ ଦୁଇଟା ଯାକ। ରାତିରେ ହେଉଛି କି ନାହିଁ? ରାତିରେ ବି ଚାଲିଛି? ଦିନ ରାତି।
ଦେଶ ଯାକର ଆଇଟମ୍ ହେଉଛି ଏଠି।
କ'ଣ କହିଲେ?
ଦେଶ ଯାକର ଆଇଟମ୍ ହେଉଛି ଏଠି।
ଦେଶ ଜାଗାର ଆଇଟମ୍ ହେଉଛି। ଠିକ୍ ଅଛି।
ଅଲ୍ ଇଣ୍ଡିଆ ଯାକ ଛୁଆ ପଢୁଛନ୍ତି ଏଠି, ତାଙ୍କର ସବୁ ଆଇଟମ୍ ଏଠି ହେଉଛି।
ସବୁ ଆଇଟମ୍ ଏଇଠି ହେଉଛି। ଏଟା କେଉଁ କଲେଜ ଅଛି କି ଏଠି?
Xavier University.
Xavier University.
Biryani ହେଉଛି।
ଦେଖନ୍ତୁ, ଆମେ ବିରିୟାନୀ ମଗେଇଛୁ, ଚିକେନ୍ ବିରିୟାନୀ। ଝିଅ ଆମର ଖାଉଛି ଏଇଠି ଚିକେନ୍ ବିରିୟାନୀ। କେମିତି ଲାଗୁଛି ରେ?
ବହୁତ ଟେଷ୍ଟି ଅଛି।
ଟେଷ୍ଟ ଅଛି ନା?
ବେଶୀ ଅଏଲ୍ ନାହିଁ, ବେଶୀ ମସଲା ନାହିଁ।
ଅଏଲ୍ ନାହିଁ, ବହୁତ ଭଲ ଅଛି ନା?
ପରଫେକ୍ଟ କ୍ୱାଣ୍ଟିଟିରେ ଅଛି।
ଆମେ ଖାଇବୁନି ନନଭେଜ୍ ତ ନା, ଆମେ ସାଧା ମଗେଇବୁ। ଝିଅ ଖାଉଛି, ବିରିୟାନୀ ଖାଇଲା।
ଆଜି କ'ଣ କେଜାଣି ଛୁଟି।
ଆଉ ଗୋଟେ ନନଭେଜ୍ ମିଲ୍ ମଗେଇଲୁ ଆମେ। କ'ଣ ଥିଲା ଅଛି ଦେଖିଲ? କ'ଣ ମଗେଇଛ?
ମାଛ ଭଜା, ପାମ୍ପଡ଼, ଡାଲି, ସାଲାଡ଼।
ହଁ, ମାଛ ଭଜା, ଡାଲି, ସାଲାଡ଼, ପାମ୍ପଡ଼, ଭାତ।
ମାଛ।
ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ଅଛି।
ଦିବ୍ୟ ଆଜିକା।
କ'ଣ ଖାଇବା ମଗେଇଛ ଯେ?
ହଁ।
ଆମେ ଗୋଟେ ସାଧା ମିଲ୍ ବି ମଗେଇଲୁ।
କ'ଣ ମଗେଇଥିଲୁ କହ?
କ'ଣ କ'ଣ ଦେଇଛ?
ହଁ, ଚିଲି ମସରୁମ୍, ଇଏ ଆଳୁ ଭେଣ୍ଡି ଭଜା, ଡାଲ ଫ୍ରାଏ ଦିଆହେଇଛି, ସାଲାଡ଼ ଦିଆହେଇଛି, ଭାତ ଆଉ।
ହଁ। ହଁ। ଚାଲ। ଭାତ। ମିଲ୍ କେତେ?
70 ଟଙ୍କା ହେଲା।
ମାଛ ଅଣ୍ଡା।
ବିରିୟାନୀଟା 120 ବୋଧେ ନେଉଛନ୍ତି।
120।
କେତେ ପିସ୍ ରହୁଛି ବିରିୟାନୀରେ?
3 ପିସ୍ ଚିକେନ୍, ଅଣ୍ଡା ଗୋଟେ।
ଆଉ ସାଧା ମିଲ୍ଟା ରହୁଛି 100 ଟଙ୍କା।
ସାଧା ମିଲଟା 70 ଟଙ୍କା।
70 ଟଙ୍କା।
ମାଛ 70, ଅଣ୍ଡା 70।
ମାଛ 70, ଅଣ୍ଡା 70। ଗୋଟେ ପିସ୍ ମାଛ ରହୁଛି।
ହଁ।
ଅଣ୍ଡା କେତେଟା?
ଅଣ୍ଡା 2ଟା।
ଅଣ୍ଡା ତା ସହିତ ଭଜା, ଡାଲି, ସାଲାଡ଼ ଖାଲି ରହିବ।
ସବୁ ଏ ଆଇଟମ୍ ସବୁ ଦିଆହେବ ଆଉ
ଆଇଁଷ ଅଣ୍ଡା 2ଟା।
ଅଣ୍ଡା 2ଟା ଆଉ।
ଆଉ ଖାଇକି ଦେଖ କେମିତି ଲାଗୁଛି ଟେଷ୍ଟ।
ହଉ, ଖାଇବା। ନେ ତୁ 2 ପିସ୍ ପକା।
ଖାଇକି ଦେଖ,
ଦେ ଦେ, ଟିକେ ପାଣି ଦେଲୁ।
ଟେଷ୍ଟଟା କର ଆଗ କେମିତି ଲାଗୁଛି।
ନା ନା, ଏଇଟା ବଢ଼ିଆ ଟେଷ୍ଟ।
ତରକାରୀ ଖାଇକି ଦେଖ
ଭଲ।
ଭଲ ଅଛି ନା? ଆଉ ମାଛଟା କେମିତି ହେଇଛି? ମାଛ ଟେଷ୍ଟ କର, ଦେଖ କେମିତି ହେଇଛି।
ପିଉନି।
କେମିତି ହେଇଛି ମାଛଟା?
ବଢ଼ିଆ।
ଭଲ ହେଇଛି ନା? ଖାଅ। ଆଉ ଆମେ ବି ମଗେଇଛୁ କିଛି, ଦେଖ।
ଦେଖ।
ବସ। ତମକୁ ଟିକେ ଜଗା ମତେ କେତେ ଖାଇବା କାଢ଼ି ଦିଅ।
ମୁଁ ମଗଉଛି।
କାଢ଼ି ଥୋଇ।
ମୁଁ ଭେଜ୍ ମିଲ୍ ମଗେଇଛି, ପନିର, ରୁଟି, ଭାତ, ଭେଣ୍ଡି ଆଳୁ ଭଜା, ସାଲାଡ଼ ଆଉ ଡାଲି। ଖାଇକି ଦେଖିବା କେମିତି ଲାଗୁଛି। ଚିଲି ମସରୁମ୍ ବି ମଗେଇଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତୁ ଚିଲି ଖାଇବୁନି?
ମମି, ଖାଇବା କେମିତି ଲାଗିଲା?
ବହୁତ ଟେଷ୍ଟ ଅଛି। ପନିରଟା ବି ବଢ଼ିଆ ଅଛି।
ହଁ।
ଆଉ ଚିଲି ମସରୁମଟା ଏ ସବୁଠୁ ଟେଷ୍ଟ ଅଛି।
ତେଲ ମସଲା?
ହଁ, ସବୁ ଠିକ୍ ଠାକ୍, ବଢ଼ିଆ ଟେଷ୍ଟ ବି ବଢ଼ିଆ ଲାଗୁଛି ନା। ତେଲ ମସଲା ଏମିତି ଆଉ ପନିର ସବୁ ମୁଁ ଖାଇଦିଏ। ଏଇଠି ଫାଷ୍ଟଫୁଡ଼୍ ବି ହୁଏ?
ହଁ, ଫାଷ୍ଟଫୁଡ଼ ବି ହେଉଛି।
କ'ଣ କ'ଣ ହୁଏ?
ଲଛା ପରଟା, ରୋଲ୍ ହେଉଛି,
ଆଉ
ଇଏ ତନ୍ଦୁରୀ ସେଠି ହେଉଛି।
ତନ୍ଦୁରୀ ବି ହେଉଛି। ରୋଲ୍ କେତେ?
ଏଇ ପରଟା ରୋଲ୍ 50 ଟଙ୍କା ଅଛି, 60 ଟଙ୍କା ଅଛି।
ମାନେ ଡବଲ୍ ଅଣ୍ଡା?
ଡବଲ୍ ଅଣ୍ଡା 60, ସିଙ୍ଗଲ୍ ଅଣ୍ଡା 50।
60, 50।
ଟିକା ରୋଲ୍ ହେଉଛି, ଏଇ ଲଛା ପରଟା।
ଦେଖନ୍ତୁ, ଲଛା ପରଟା ବି ହେବ, ରଖା ହେଇଛି। ଏଇଠିକି ଆସିବ, ଲୋକେସନଟା ଟିକେ କୁହ, କେମିତି ଆସିବେ?
ଲୋକେସନ ବିପାସନା କୁହ।
ଆଁ।
କୁହ, ବିପାସନା କୁହ।
ଏଇଠି ଆସିବାର ଲୋକେସନ ହେଉଛି XIM university, ହରିରାଜପୁରର ଡାଇରେକ୍ଟ ଅପୋଜିଟ୍। ଏଇଠି ବହୁତ ଭଲ ଖାଇବା ମିଳେ। ପ୍ଲିଜ୍, ସବୁଠୁ best dish which you will find is chicken Patiala, and ତା ଛଡ଼ା ବାକି ସବୁ ଡିଶେସ୍ ବି ବହୁତ ଭଲ ଲାଗେ।
ଲଛା ପରଟା ବି ବନୁଛି ଏଇଠି।
ବହୁତ ଟେଷ୍ଟି ଲଛା ପରାଠା।
ମୁଁ ବି ଖାଇଲି, ବହୁତ ବଢ଼ିଆ ଲାଗିଲା ମିଲ୍ଟା। ହଁ, ସବୁଠୁ
Mushroom pakoda is a must try.
Mushroom pakora
Mushroom pakoda and chicken pakoda is a must try.
ଭଲ ଲାଗିଲା।
Thank you.
ଏଇଟା କ'ଣ ବନୁଛି?
ଏଟା ମିକ୍ସ, ଏଟା ପାଟିଆଲା।
ପଟିଆଲା।
ମିଠା
କି କ'ଣ ନାଁଟା କୁହ। ଆଁ,
ତା ଆଇଟମ୍ ତା ରେଟ୍।
କ'ଣ ଏତେ ରହିବ?
ଏଇଟା ଚିକେନ୍ ରହିବ, ଭିତରେ ଚିକେନ୍ ରହିବ, ହ୍ୱାଇଟ୍ ଦେଇ ହ୍ୱାଇଟ୍ ଚିକେନ୍ ରହିବ।
ହଁ,
ତାପରେ ମୁଡ଼ା ହବ, ମୁଡ଼ିକି ତାପରେ ରେଡ୍ ଗ୍ରେଭି ରହିବ ଆଉ।
ବନିଗଲା ଚିକେନ ପଟିଆଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ ପାର୍ସଲ ଯାଉଛି, ଖାଇବାକୁ ବି ଆସୁଛନ୍ତି, ପାର୍ସଲ ବି ବହୁତ ଯାଉଛି। କଲେଜ ପାଖରେ ନା।
ଏଇଟା କ'ଣ ଅଛି? ପନିର ମସଲା, ପନିର ମସଲା।
କ'ଣ ପଡ଼ିଲା?
ଏଟା red gravy. Patiala white gravy, red gravy, malai chicken.
Red gravy, white gravy ବି Red gravy,
ହଁ, ମଲାଇ ଚିକେନ ପଡ଼ିବ। ତାକୁ ଅଣ୍ଡା ବି, ଗୋଟେ ଅଣ୍ଡା ବି।
ମଲାଇ ବଟର ନା କ'ଣ?
ଏଟା ଚିଲି ମସରୁମ୍ ମାରିଦେବେ।
ଚିଲି ରେଡ୍ ହବ।
ରେଡ୍ ହବ। ଚିଲି ପନିର ମାରିଦେବେ।
ସରିଲା କି ଟିକେ ବାହାରି ପଡା ଯିବା।
ହଁ, ସରିଲା।
ଚିଲି ପନିର ମାରିଦେବେ। ହେଇଗଲା।
ଟିକେ ମୁଁ ଉଠେଇଦିଏ। ଖାଇବାଟା ବହୁତ ଭଲ ଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଆସନ୍ତୁ ଆପଣମାନେ ସବୁ ଏଠି ଖାଆନ୍ତୁ, ଯାଆନ୍ତୁ, ଏନ୍ଜୟ କରନ୍ତୁ, ଖାଇବାର ମଜା ନିଅନ୍ତୁ। ଜୟ ଜଗନ୍ନାଥ।